ମୟୁରଭଞ୍ଜ ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବାରିପଦା ପୁଲିସ କବ୍ଜାରେ 4 ଜଣ ଅଭିଯୁକ୍ତଙ୍କ ସମେତ 3ଟି ଗାଡ଼ି। ମିଳିଥିବା ସୂଚନା ଅନୁଯାୟୀ, ଆନ୍ଧ୍ର ସୀମାନ୍ତରୁ 3ଟି କାର୍ ଯୋଗେ ବାରିପଦା ରାସ୍ତା ଦେଇ ଝାଡ଼ଖଣ୍ଡ ଅଞ୍ଚଳକୁ ଚୋରା ଗଞ୍ଜେଇ ଚାଲାଣ କରାଯାଉଥିଲା। ତେବେ ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଲବଣୀ ନିକଟରେ 2ଟି ଗଞ୍ଜେଇ ଭରା ଗାଡ଼ି ସହିତ 4 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ହେଲେ ପୁଲିସକୁ ଦେଖି ଅନ୍ୟ ଗୋଟିଏ କାର୍ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ ବି ପୁଲିସ ଗାଡ଼ିଟିର ପିଛା କରି ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଜଗନ୍ନାଥ ଖୁଣ୍ଟା ଅଞ୍ଚଳରୁ ତାକୁ ଜବତ କରିଥିଲେ। କିନ୍ତୁ ସେହି ଗାଡ଼ିରେ ଥିବା ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ତେବେ ଜବତ ହୋଇଥିବା ଗଞ୍ଜେଇର ଓଜନ 3 କ୍ୱିଣ୍ଟାଲ 80 କିଲୋଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପାଖାପାଖି 38 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ସେପଟେ ଏହି ଚୋରା ଗଞ୍ଜେଇଗୁଡ଼ିକ ବିଳାସପୂର୍ଣ୍ଣ ଗାଡ଼ି ମାଧ୍ୟମରେ ଚାଲାଣ କରାଯାଉଥିଲା। ପରେ ପୁଲିସ ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କ ନିକଟରୁ 4ଟି ମୋବାଇଲ ଫୋନ୍ ଜବତ କରିଛନ୍ତି। ତେବେ ଗିରଫ ହୋଇଥିବା 4 ଅଭିଯୁକ୍ତ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବୋଲି ମୟୁରଭଞ୍ଜ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଆମର ବାରିପଦା ପୋଲିସ ଷ୍ଟେସନ ଟିମ୍, ଯେଉଁଟାକି ଆମର SDPO ସଦର ଶ୍ରୀ ହରି ପ୍ରସାଦ ଆଉ ଇନ୍ସପେକ୍ଟର ବୀରେନ୍ଦ୍ର ସେନାପତି ତଥାପି ସବ୍ ଇନ୍ସପେକ୍ଟର ରଞ୍ଜନ ବେହେରା, ଅଜିତ ସାହୁ, ଏମାନଙ୍କ ସହିତ ଆମର ଯେଉଁ ଅନ୍ୟ ଷ୍ଟାଫ୍ ଅଛନ୍ତି ବାରିପଦା ପୋଲିସ ଷ୍ଟେସନ, ତାଙ୍କେ ଗୋଟେ ଭଲ ଆମକୁ ଇନଫର୍ମେସନ୍ ମିଳିଥିଲା କି କିଛି ଆନ୍ଧ୍ର ଓଡ଼ିଶା ବର୍ଡ଼ରରୁ ଗଞ୍ଜେଇ ତିନିଟା ଗାଡ଼ିରେ ଲୋଡ଼ ହେଇକି ଝାଡ଼ଖଣ୍ଡ ଯାଉଥିଲା। ସେ ଗାଡ଼ିକୁ ଆମର ଟିମ୍ ମଝିରେ ଅବଷ୍ଟ୍ରକ୍ଟ କରିକି ତାଙ୍କୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛନ୍ତି। ତିନିଟା ଗାଡ଼ି ସିଜ୍ ହେଇଛନ୍ତି, ଯାହା ଭିତରେ ଗୋଟେ କିଆ ସେଲ୍ଟୋସ୍, ଗୋଟେ i20 ଆଉ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଅଛି। ଆଉ ଚାରିଟା ଲୋକ ଏବେ ଯାଏ ଧରା ହେଇଛନ୍ତି। ସେ ଚାରି ହିଁ ଲୋକ ଘାଟଶିଲା, ଆମର ଯେଉଁ ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ ଅଛି, ସେଠିରେ ଅଛନ୍ତି। ଅନ୍ୟାନ୍ୟ ବି କିଏ କିଏ ୟା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଟି ଆମେ ଆସର୍ଟେନ୍ କରିଛୁ। ତା ଭିତରେ ଯେଉଁ ପ୍ରୋକ୍ୟୁରର ଅଛନ୍ତି, ଯେଉଁଟାକି ଆମକୁ ଜଣାପଡ଼ୁଛି ଆମ କୋରାପୁଟ ଆନ୍ଧ୍ରା ବର୍ଡ଼ର ଥାଇପାରନ୍ତି, ତାଙ୍କେ ବି ଆଇଡେଣ୍ଟିଟି ଆସର୍ଟେନ୍ କରିକି ଆମେ ତାଙ୍କେ ବି ଶୀଘ୍ର ହିଁ ଆପ୍ରିହେଣ୍ଡ କରିବ। ଇଏ ଟୋଟାଲ ୟାରେ ଆମେ ଅଲମୋଷ୍ଟ 380 kg, 3ଟା କ୍ୱିଣ୍ଟାଲ 80 kg କଣ୍ଟ୍ରାବାଣ୍ଡ ଗଞ୍ଜେଇ ତାଙ୍କ ଠାରୁ ସିଜ୍ ହେଇଛି। ତିନିଟା ଗାଡ଼ି, ଚାରିଟା ମୋବାଇଲ ଫୋନ୍, ତଥାପି ଅନ୍ୟାନ୍ୟ କିଛି ସାମଗ୍ରୀ ଜବତ ହେଇଛି, ଯାହା ଭିତରେ ମଲ୍ଟିପଲ୍ ନମ୍ବର ପ୍ଲେଟ୍ସ ବି ଅଛନ୍ତି, ଯେଉଁଟାକି ସେମାନେ ଯେଉଁ ଏରିଆରେ ଯାଆନ୍ତି, ସେଠି ଯାଇକି ସେଠି ଲୋକାଲ ନମ୍ବର ପ୍ଲେଟ୍ ଲଗାଇକି ରୋମ୍ କରନ୍ତି। ଏଇଟା ଗୋଟେ ମାନେ ପୋଲିସର ଇଭେଡ଼ କରିବା ପାଇଁ, ପୋଲିସର ମାନେ ଡିଟେକ୍ଟ ନ ହେବା ପାଇଁ ଏମାନେ କରନ୍ତି। ତଥାପି ଯେଉଁ ଆମର ମେନ୍ ରୁଟ୍ସ ଅଛନ୍ତି, ତାର ବାଇପାସ୍ ୟୁଜ୍ କରିକି ସେମାନେ ଯାଆନ୍ତି। ଯେତେ ଏବେ ଯାଏ ଆମେ ଅନୁମାନ କରିଛୁ, ସେମାନେ ସେ ଆନ୍ଧ୍ରା ଓଡ଼ିଶା ବର୍ଡ଼ରରୁ ନେଇକି ଏଇଟା ବୋଧେ ଝାଡ଼ଖଣ୍ଡର ଯେଉଁ ମେ ବି ରାଞ୍ଚି ପଟେ ନେଇକି ଯାଇକି ସେଠି ଡିସ୍ପୋଜାଲ କରିବାର ଅନୁମାନ ଆମେ ଅନ୍ଦାଜ କରୁଛୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।